ଗ୍ରାମର ରାସ୍ତା ଗୁଡ଼ିକ ସବୁ ଅପରିଷ୍କାର ଅପରିଚ୍ଛନ୍ନ ପଡ଼ିଛି। ଗାଁର ରାସ୍ତା ଖାଲ ଖମାଣ। ଗାଁ ଲୋକମାନେ ବି ଅସନ୍ତୁଷ୍ଟ ପ୍ରକାଶ କଲେଣି ଯେ ଆମେ ଗାଁର ରାସ୍ତା ଗୁଡ଼ିକ ହେଉନି ବୋଲି। ଏହି ସମୟ ଭିତରେ ଆମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ତାଙ୍କ ନିଜ ଘରକୁ ଗୋଟେ ରୋଡ଼ ନେଇଛନ୍ତି, ରାସ୍ତାରେ ନେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରାଇଭେଟ୍ ଜାଗା ଉପରେ ଯାଇଛି।
ହଁ, ଅଛନ୍ତି ବହୁତ କୁଜି ନେତା ତ ବାହାରୁଛନ୍ତି। ସେ ତ ନିଜ ଜାଗା ଦେଇପାରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ। ମୁଁ ମୋ 5 ଲକ୍ଷର ଜାଗାଟେ ଗଭର୍ଣ୍ଣମେଣ୍ଟକୁ ଦେଇକି 2 ଲକ୍ଷର କାମ କରୁଛି। ସିଏ କିନ୍ତୁ ସବୁତକ ଜାଗା ଗଭର୍ଣ୍ଣମେଣ୍ଟର ହଡ଼ପ କରିକି ନିଜେ ଦେଖନ୍ତୁ, ସିଏ ଦେଇକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନାଁରେ ସେ ଦେଇକି ଦେଖନ୍ତୁ ଆଗ। ଯଦି ଦେଇକି ରାସ୍ତା କରୁନାହାନ୍ତି, ଆମେ ତ ଗଭର୍ଣ୍ଣମେଣ୍ଟକୁ ଦେଇକି କରୁଛୁ।
ଏଇ ପାତିଆର ଆମ କାଶିଆଡ଼ି ଗାଁର ସେଇଟା ଦୁଃଖ ପରା। ଚୀନର ହେଉଛି ଦୁଃଖ ଯେମିତି ଇଏ କ'ଣ ହୋୟାଙ୍ଗ ହଉ, ଚୀନର ଦୁଃଖ ଆମ କାଶିଆଡ଼ିର ଦୁଃଖ ହେଉଛି ପାତିଆ।
ରାସ୍ତା ନିର୍ମାଣକୁ ନେଇ ଚଞ୍ଚକତା ଅଭିଯୋଗ। ଗୋଟେ ପଟେ ସମିତି ସଭ୍ୟା ନିଜ ବ୍ୟକ୍ତିଗତ ଜାଗାରେ ରାସ୍ତା ନିର୍ମାଣ କରିଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା ବେଳେ ଅନ୍ୟ ପାଖରେ ଆମେ ଆମ ନିଜ ଜମିକୁ ସରକାରଙ୍କ ନାମରେ କରି କାମ କରିଛୁ ଓ ଏହା ଲୋକମାନଙ୍କର ସୁବିଧା ପାଇଁ ହୋଇଛି ବୋଲି କହିଛନ୍ତି ସମିତି ସଭ୍ୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଶିଆଡିହି ଗ୍ରାମରୁ ଆସିଛି ଏଭଳି ଏକ ଘଟଣା। ଗ୍ରାମର ଅନେକ ରାସ୍ତା ଖାଲଖମା ଥିବାବେଳେ ସମିତି ସଭ୍ୟା ନିଜ ବ୍ୟକ୍ତିଗତ ଜାଗାରେ ସରକାରୀ ରାସ୍ତା ନିର୍ମାଣ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ପରନ୍ତୁ ଏହାକୁ ଅଭିଯୋଗକୁ ଖଣ୍ଡନ କରି ସମିତି ସଭ୍ୟା କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ। କାଶିଆଡିହିରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।
ହେଇଛି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ। ସେଇଟା ଯେହେତୁ ମୋର ଏଇଠି ସବୁତକ ଭୋଟର ଅଛନ୍ତି, ସେମାନେ ମୋତେ ଆଗରୁ କହିଥିଲେ ଯେ ତୁମେ ଯଦି ପାଇବ, ଆମର ଏଇଟା ଗୋଟେ ପ୍ରତିଶ୍ରୁତି ଥିଲା ଯେ ତୁମେ ଆମର ଏଇ ରାସ୍ତାଟା କରେଇଦେବ। ଏଇଠି ଗୋଟେ ମୋର କଣ୍ଟ୍ରୋଲଟେ ଅଛି। ଲୋକମାନେ ସବୁ କଣ୍ଟ୍ରୋଲ ପାଇଁ ତ ଲୋକ ସ୍ୱାଭାବିକ ଆସିବେ ନା, ଆସୁଛନ୍ତି। ରାସ୍ତାରେ ଯେହେତୁ ଗାଡ଼ି ଫାଡ଼ି ରଖିବେ, ଏଇଠି ବି ରାସ୍ତାଟା କରିଦେଇଛୁ। ସେମାନେ ରାସ୍ତାରେ ସାଇଡ଼ରେ ରଖିକି ଯିବେ, ତାଙ୍କ ସାମାନ ନେଇକି ଯିବେ ନା। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟକୁ ଆମେ ସ୍ଲଟ୍ଟା ମାନେ ବିଡ଼ିଓଙ୍କ ନାଁରେ କରିଥିଲୁ, କିନ୍ତୁ ଯେହେତୁ କୌଣସି କାରଣବଶତଃ ଆମର ଗୋଟେ ସ୍ଲଟ୍ଟେ କ୍ୟାନସେଲ୍ ହେଇଯାଇଛି, ନେକ୍ସଟ ବି ସ୍ଲଟ୍ ଆମେ ନେଇଛୁ। ଯଦି ବି ଆଇଦର ନ ହେଇପାରିଲା, ଆମେ ବି କୌଣସି ସରକାରୀ ପଇସା ଆମ ଏଥିରେ ଖର୍ଚ୍ଚ କରିବୁ ନାହିଁ। ମୋର ବ୍ୟକ୍ତିଗତ ପଇସା ଏଥିରେ ଲାଗିବ। ପ୍ରାଇଭେଟ୍ ଲ୍ୟାଣ୍ଡରେ କାମ ହେଇପାରିବା କଥା ନୁହେଁ, କିନ୍ତୁ ଯେହେତୁ ମୁଁ ଅଲଗା ଜାଗାରେ କାମ କରୁଥିଲି, ସବୁ ର ମ୍ୟାଟେରିଆଲ୍ସ ଗୁଡ଼ା ଥିଲା ରାସ୍ତା ଉପରେ, ମୁଁ ସେଥିପାଇଁ ଏଇଟା କରିଦେଇଛି। ଜେଇଙ୍କ ଉପସ୍ଥିତିରେ କରିଛି। ଅଛନ୍ତି ବହୁତ କୁଜି ନେତା ତ ବାହାରୁଛନ୍ତି, ସେ ତ ନିଜ ଜାଗା ଦେଇପାରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ। ମୁଁ ମୋ 5 ଲକ୍ଷର ଜାଗାଟେ ଗଭର୍ଣ୍ଣମେଣ୍ଟକୁ ଦେଇକି 2 ଲକ୍ଷର କାମ କରୁଛି। ସିଏ କିନ୍ତୁ ସବୁତକ ଜାଗା ଗଭର୍ଣ୍ଣମେଣ୍ଟର ହଡ଼ପ କରିକି ନିଜେ ଦେଖନ୍ତୁ, ସିଏ ଦେଇକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନାଁରେ ସେ ଦେଇକି ଦେଖନ୍ତୁ ଆଗ। ଯଦି ଦେଇକି ରାସ୍ତା କରୁନାହାନ୍ତି, ଆମେ ତ ଗଭର୍ଣ୍ଣମେଣ୍ଟକୁ ଦେଇକି କରୁଛୁ।
ଘଟଣା ହେଉଛି ଆକ୍ଚୁଆଲି ଆମ ଗାଁ ନୂଆ ପଞ୍ଚାୟତ ହେଲା, 10 ବର୍ଷ ପଞ୍ଚାୟତ ହେଲାଣି, କିନ୍ତୁ ଗ୍ରାମର ରାସ୍ତା ଗୁଡ଼ିକ ସବୁ ଅପରିଷ୍କାର ଅପରିଚ୍ଛନ୍ନ ପଡ଼ିଛି। ଗାଁର ରାସ୍ତା ଖାଲ ଖମାଣ। ଗାଁ ଲୋକମାନେ ବି ଅସନ୍ତୁଷ୍ଟ ପ୍ରକାଶ କଲେଣି ଯେ ଆମେ ଗାଁର ରାସ୍ତା ଗୁଡ଼ିକ ହେଉନି ବୋଲି। ଏହି ସମୟ ଭିତରେ ଆମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ତାଙ୍କ ନିଜ ଘରକୁ ଗୋଟେ ରୋଡ଼ ନେଇଛନ୍ତି, ରାସ୍ତାରେ ନେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରାଇଭେଟ୍ ଜାଗା ଉପରେ ଯାଇଛି। ତ ଆମେ ଯେତେବେଳେ ଜାଣିଲୁ ଯେ ପ୍ରାଇଭେଟ୍ ଜାଗାରେ ଗାଁ ରାସ୍ତା ଗୁଡ଼ିକ ଖାଲ ଖମାଣ ହେଇକି ପଡ଼ିଛି, କିନ୍ତୁ ସମିତି ସଭ୍ୟା ତାଙ୍କ ନିଜ ବାପ ଘରକୁ ରାସ୍ତାରେ ନେଇଛନ୍ତି, ତେଣୁ ଆମେ ଗ୍ରାମ୍ୟ କମିଟିର ମେମ୍ବରମାନେ ବସି ଚିନ୍ତା କଲୁ ଏବଂ ଗୋଟିଏ ଲିଖିତ ଆକାରରେ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଲୁ ଯେ ୟା ଉପରେ ବିଧିବଦ୍ଧ ତଦନ୍ତ କରାଯାଇ ଆମକୁ ନ୍ୟାୟଟେ ପ୍ରଦାନ କରାଯାଉ।
ତାପରେ କ'ଣ ସୁଫଳ ମିଳିଲାଣି ତ ଜିଲ୍ଲାପାଳଙ୍କର?
ତ ସୁଫଳ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ବିଡ଼ିଓକୁ ଜଣାଇଥିଲେ ଏ ବିଷୟରେ ଏବଂ ଜିଲ୍ଲାପାଳ କହିଥିଲେ, ନାଇଁ, ମୁଁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ୟାର ଉପରେ ଆକ୍ସନ୍ ନେବୁ। ଯଦି ସେଇଟା ପ୍ରାଇଭେଟ୍ ରାସ୍ତାରେ ହେଇଥିବ, ତାହେଲେ ସେ କାମ ବନ୍ଦ କରାଯିବ। କିନ୍ତୁ ମୁଁ ବି ମଝିରେ ଯାଇଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଭେଟିଥିଲି। ମୁଁ କହିଲି, ସାର୍, ଯଦି ରାସ୍ତାଟା ହେଲା, ନିଶ୍ଚୟ ରାସ୍ତା ପୂର୍ବରୁ ତ ଆପଣ ନିଶ୍ଚୟ ତଦନ୍ତ କରିଥିବେ, ସରଜମିନ କରିଥିବେ ରାସ୍ତାଟା ସରକାରୀ କି ପ୍ରାଇଭେଟ୍। ନା, ସେ ତ ଆମେ ଜାଣିନଥିଲୁ। ମୁଁ କହିଲି, ଯଦି ଜାଣିନାହାନ୍ତି, ତାହେଲେ ଆପଣ କେମିତି ରାସ୍ତାଟା ସମ୍ପୂର୍ଣ୍ଣ ହେଲାଣି? ଆପଣ ତାପରେ ଯଦି କେବଳ ବିଲ୍ ରୋକିଦେଲେ ତ ସମସ୍ୟାର ସମାଧାନ ହେବ ନା। କିନ୍ତୁ ଗୋଟେ ଅନ୍ୟାୟ ଉପରେ ଗୋଟେ କାର୍ଯ୍ୟ କେମିତି କରାଗଲା, ୱାର୍କ ଅର୍ଡ଼ର କେମିତି ହେଲା, ସେଇଟା ଆମେ ଜାଣିବାର ନିହାତି ଆମର ଦରକାର। ଆମେ ଚାହୁଁଛୁ ଯେ ସେଇଟା ତଦନ୍ତ ହେଉ ଏବଂ ଦୋଷୀ ଦଣ୍ଡ ଦିଆଯାଉ।
ଏଇ ରାସ୍ତାଟା ଆମର ଅସୁବିଧା ହେଉଥିଲା, ପାଣି କାଦୁଅ ଅସୁବିଧା ଥିଲା। ଆମେ ଏରା 5 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ତାଙ୍କୁ ଆମେ କହିଥିଲୁ ଯେ ଆମ ରାସ୍ତାଟା କରିଦେବା ପାଇଁ।
କହିଲେ ଆମେ ରାସ୍ତାଟା ଅସୁବିଧା ହେଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ଜାଗାଟା ଦେଇକି ଆଉ କରିବୁ ବୋଲି କହିଥିଲୁ। ସେ ଆମକୁ ସେଦିନଠୁ କହିଥିଲେ, ଆଜି ପର୍ଯ୍ୟନ୍ତ କରିନଥିଲେ। ତେଣୁ ଅସୁବିଧା ହେଲା ପୁଣି ସମିତି ସଭ୍ୟଙ୍କୁ ଆମେ କହିଥିଲୁ ଯେ ସିଏ ଏଇଟା କରିଛନ୍ତି। ଆଉ ଆମେ ତାଙ୍କୁ କହିଛୁ ଆମ ଜାଗା ନିଜ ପ୍ରାଇଭେଟ୍ ଜାଗାଟା ଗଭର୍ଣ୍ଣମେଣ୍ଟକୁ ଦେବୁ ବୋଲି କହିଛୁ।
ଆପଣ
ଆମର ଅସୁବିଧା ହେଇଛି, ଆମେ ସମସ୍ତେ ଯେଉଁ 4-5 ଘର ଆମେ ଚଳୁଛୁ, ସମସ୍ତେ ଆମେ କହିଛୁ ଯେ ଆମେ ଆମ ଜାଗାଟା ଦେବୁ ସରକାରକୁ, 5 ଲକ୍ଷ ହଉ ପଛେ ଆମ ପିଲାମାନେ ଚଳିବେ, କିନ୍ତୁ ଭଲରେ ସୁବିଧାରେ ଯିବା ଆସିବା କରିବେ।
ତା ବ୍ୟବସ୍ଥା କଲେଣି? ଜାଗା ଦେବା ବ୍ୟବସ୍ଥା କିଛି?
ଆମେ ଯାଇଥିଲୁ, ସବୁ ଇଏ କରିଥିଲୁ। ସେଦିନ କ'ଣ ଅସୁବିଧା ହେଲା ବୋଲି ହେଇପାରିଲାନି। ସେ ଆର ବୁଧବାରକୁ ଆମକୁ ଦେଇଛନ୍ତି ଟାଇମ୍, ଆମେ କରିବୁ।
ଆଚ୍ଛା।
ଆମେ ଯେହେତୁ କହିଛୁ, ଆମେ ନିଶ୍ଚିତ ଦେବୁ। ହଁ, ସବୁ ଲୋକମାନେ ଆସୁଛନ୍ତି, ଅସୁବିଧାରେ ରହୁଛନ୍ତି ନା, ପାଣି କାଦୁଅରେ ଛିଡ଼ା ହେଇକି ଯାଉଛନ୍ତି, ଗାଡ଼ି ଫାଡ଼ି ଆମ ଭିତରେ ରଖନ୍ତି। ଆଉ ସେଇଥିପାଇଁ ଆମେ କହିଲୁ ନାଇଁ, ଆମ ରାସ୍ତାଟା କରନ୍ତୁ, ଆଉ ଆମେ ଯାଉ ଜାଗା ପଛକେ ଆମର ସୁବିଧାରେ ଲୋକମାନେ ଯିବା ଆସିବା କରିପାରିବେ।
ସେ
ଆଉ
ସେ ଆଗୁଆ ଢଳେଇ ପକେଇ ଦେଇଛନ୍ତି କାମ।
ହଁ, ଆଗୁଆ ସେ କହିଲେ ପରା, କହିଲେ ମୁଁ ଆଗୁଆ ପକେଇ ଦେଉଛି। ତାଙ୍କର କିଛି କାମ କରୁଥିଲେ ତ ବଳିଥିଲା, ସେଇଥିପାଇଁ ସେ ଆଣିକି କରିଦେଇଛନ୍ତି। ସେ ଯେହେତୁ କରିଛନ୍ତି, ଆମେ ତାଙ୍କୁ ଜବାବ ଦେଇଛୁ, ମାନେ ଆମେ ନିଶ୍ଚିତ ଆମ ଜାଗାଟା ଦେବୁ ଗଭର୍ଣ୍ଣମେଣ୍ଟକୁ।
ଆଉ ଯେଉଁ ଲୋକମାନେ ଅଭିଯୋଗ ଆଣୁଛନ୍ତି?
ସେମାନେ ଅଭିଯୋଗ ତ କରିବେ, ବହୁତ ଲୋକ ଯେଉଁମାନେ ଗାଁ ଗହଳିରେ ରହୁନାହାନ୍ତି, ଅଦିନିଆ ଆସିକି ଗାଁର ରାସ୍ତାଘାଟ ଦେଖୁନାହାନ୍ତି। କିଏ କେଉଁଠି ଭଲ କାମଟେ କଲେ ତାଙ୍କମାନଙ୍କ ଆଖିକି ଆଗ ଦେଖାଯାଉଛି। 25 ବର୍ଷ ହେଲା କାଶିଆଡ଼ି ଗାଁରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମ ପିଲାମାନେ ପଡ଼ି ଉଠିକି ସ୍କୁଲ କଲେଜ ଯାଉଛନ୍ତି, ସେଗୁଡ଼ାକ କାହା ଆଖିକି ଦେଖାଯାଉନି। କିନ୍ତୁ କିଏ ଗୋଟେ ଭଲ କାମ କଲେ ଆଗ ସେଇଟା ଦେଖାଯାଉଛି, ଖରାପଟା ଦେଖାଯାଉନି। ପଞ୍ଚାୟତ ଘରଟେ ଆଣ୍ଠିଏ ଖାଲରେ ପିଲାମାନେ ପଡ଼ିଲେ, ବହୁତ ଲୋକ ପଡ଼ିକି ଯାଉଛନ୍ତି, କାହା ଆଖିକି ଦେଖାଗଲାନି। ସମିତି ସଭ୍ୟ ଯେତେବେଳେ ତାଙ୍କ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ବାଲି ଗୋଡ଼ି ପକେଇକି ରାସ୍ତାଟା କଲେ, ସେତେବେଳେ ଫଟୋ ଉଠେଇକି କେହି ତ କାହିଁ ମିଡ଼ିଆ ଆଗରେ ଛାଡ଼ି ପାଇଲେନି। ବହୁତ ଲୋକ ନା, ବହୁତ ଲୋକ ତ ରଖିଛନ୍ତି ଗାଁ ଯେଉଁ ଇଏ ଗଭର୍ଣ୍ଣମେଣ୍ଟ ଜାଗାରେ ମାଡ଼ି ବସିକି ଘର ଦ୍ୱାର କରିଛନ୍ତି, ଜାଗା ବାଡ଼ି ଆତେଇକି ରଖିଛନ୍ତି, ହେରାକ ଉଠଉନାହାନ୍ତି। ଆଉ କିଏ ପ୍ରାଇଭେଟ୍ ଜାଗା ଦେଇକି ଗଭର୍ଣ୍ଣମେଣ୍ଟକୁ କରୁଛନ୍ତି, ସେଟାକୁ ତାଙ୍କୁ ଦେଖାଯାଉଛି। ଏଟାକୁ ଲୋକ ଭଲ ଭାବିବା କଥା, ସେମାନେ ଖରାପ ଉଦ୍ଦେଶ୍ୟରେ ନେଇକି ମାନେ କମ୍ପ୍ଲେନ୍ ଦେଉଛନ୍ତି। ଏଇଟାକୁ କାହିଁ ଖରାପଟା ଛାଡ଼ି ପାରୁନାହାନ୍ତି ତ? ଗାଁରେ ଏତେ ବର୍ଷ ହେଲା, 25 ବର୍ଷ ହେଲା, କେତେ ସରପଞ୍ଚ ହେଲେଣି, କେତେ ସମିତି ସଭ୍ୟ ହେଲେଣି, କାହିଁ ତ କେହି କରିନାହାନ୍ତି। ଏଇ ପାତିଆର ଆମ କାଶିଆଡ଼ି ଗାଁର ସେଇଟା ଦୁଃଖ ପରା। ଚୀନର ହେଉଛି ଦୁଃଖ ଯେମିତି ଇଏ କ'ଣ ହୋୟାଙ୍ଗ ହଉ, ଚୀନର ଦୁଃଖ, ଆମ କାଶିଆଡ଼ିର ଦୁଃଖ ହେଉଛି ପାତିଆ। ଏଇଟାକୁ କାହା ଆଗରେ ଦେଖାଯାଉନି। ଏଇ ଗାଁରେ ବଡ଼ ବଡ଼ ହେଉଛି ରାଜନୀତି ମହାଶୟ ମାନେ ଅଛନ୍ତି, ଏଇଟାକୁ ତାଙ୍କୁ ଦେଖାଯାଉଛି।
ଆମର ଅସୁବିଧା ହେଲା, କଣ୍ଟ୍ରୋଲ ଦୋକାନଟେ ଅଛି, ଲୋକ ଅସୁବିଧା ପାଉଛନ୍ତି ଗାଡ଼ି ମଟର ରଖିବା ପାଇଁ। ତେଣୁ ଆମେ ତାଙ୍କୁ ସମିତି ସଭ୍ୟକୁ ଆଗେ 5 ବର୍ଷ ହେଲା କହିଛୁ ଆମ ରାସ୍ତାଟି କରିଦିଅ, ଆଉ ସିଏ ହଁ ହଁ କହୁଛନ୍ତି କରିଦେବା ପାଇଁ। ତେଣୁ ସିଏ ଆଣିକି ନିଜ ତାଙ୍କର ଗୋଡ଼ି ସିମେଣ୍ଟ ସବୁ ଥିଲା ଆଣିକି କରିଦେଇଛନ୍ତି। ଆଉ ଆମକୁ କହିଲେ ଯେ ରାସ୍ତା ଆମକୁ ଛାଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଦିଅ। ଆମେ ରାଜି ହେଲୁ, ଗଭର୍ଣ୍ଣମେଣ୍ଟକୁ ଆମେ ରାସ୍ତା ଦେଇଦେବୁ। ଆଉ ଗାଁରେ ଚୋର ଗୁଡ଼ା ତ ଏଇ ଯେଉଁ ସରକାରୀ ଜାଗାକୁ ଯେଉଁ ଘର କରିକିରି ଅଛନ୍ତି ଛାଡ଼ୁନାହାନ୍ତି। ଆମେ ଜରି ଜାଗା ସରକାରକୁ ଦେଉଛୁ ଯେ ସେଥିରେ ଆହୁରି ବ୍ୟତିକ୍ରମ କରୁଛନ୍ତି, ଆମ ନାଁରେ ପିଟିସନ୍ କରୁଛନ୍ତି।